ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ଅନୁ ଡଟ୍ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ ଅଛି। ଆଜି ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କୁ। ଆଜି ମୁଁ ମୋର ପୁଣି ସେଇ ହାଣ୍ଡିଶାଳକୁ ନେଇଯିବି। ଆଜି ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବେ। ଚାଲନ୍ତୁ ମୋ ସହିତ ହାଣ୍ଡିଶାଳକୁ, ସେଇଠି ଦେଖିବେ ମୁଁ କ'ଣ କରିବି କ'ଣ ନାହିଁ। ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଚୁଙ୍ଗୁଡ଼ିକୁ ୱାଶ୍ କରାହେଇଯାଇଛି। ତାପରେ ଲୁଣ ହଳଦୀ ଗୋଳା ହେଇକି ମୁଁ ରଖିଦେଇଛି। ହେଲା, ଆମେ କେହି ତ ଘରେ ଖାଇବାର ନାହିଁ, ଖାଇ ଖାଇକା ପୁଅର ମୋର ଟିକେ ଖାଇବୁ। ଆଉ ଏ ଦେଖନ୍ତୁ, ଏଠି ଆଳୁ ପକେଇବି। ଗୋଟେ ଆଳୁ ଖାଲି କାଟିକି ଧୋଇକି ଥୋଇ ଦେଇଛି, ଆକୁ ଭାଜିକି ପକାହବ। ଆଉ ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ପିଆଜ, ଜିରା, କଞ୍ଚା ଲଙ୍କା, ଧନିଆ ପାଉଡ଼ର, ରସୁଣ, ଅଦା ନେଇଛି। ଆଉ ଏଠି ଗୋଲମରିଚ ଟିକେ, ଗୋଟା ଗୋଲମରିଚ। ଏତିକି ମସଲା ଏତିକି ମୁଁ ଥୋଇ ଦେଇଛି ରେଡ଼ି କରି। ନେକ୍ସଟ ପ୍ରୋସେସ୍ ଚାଲନ୍ତୁ ଦେଖେଇବି ମୁଁ କ'ଣ କରୁଛି। ଆଗ ଚୁଙ୍ଗୁଟାକୁ ଭାଜିବି, ମସଲାଟା ବାଟିବି। ଚାଲନ୍ତୁ ଚୁଙ୍ଗୁଟା ଭାଜିଦେବା। ଆକୁ ଟିକେ ଭାଜିଦେବା, ଟିକେ ଡିପ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁଟା ଭାଜୁଛି ଦେଖନ୍ତୁ। ଚୁଙ୍ଗୁଡ଼ି ଭଜା ସରିଲା ପରେ ଆଳୁଟାକୁ ଟିକେ ଭାଜିଦେଲି। ଆଳୁଟା ଭାଜି ଦେଇ କାଢ଼ିଦେବେ। ତାପରେ ପ୍ରୋସେସଟା ଆପଣଙ୍କୁ ବତେଇବି ଆଉ ମୁଁ କେମିତି କରେ। ଆଉ ସେଇ କରେଇରେ ମୁଁ କରେଇଟେ କରିଦେଲି, ଯେଉଁ କରେଇରେ ଭାଜିଥିଲି ଚିଙ୍ଗୁଡ଼ି ଆଳୁଟାକୁ। ତେଜପତ୍ର ଟିକେ ଜିରା ପକେଇଦେଲି। ଦେଖନ୍ତୁ, ମସଲା ପକେଇଦେଲି, ଯେଉଁ ମସଲାଟା ବାଟିଥିଲି। ଦେଖନ୍ତୁ, ସେଇ ମସଲା ମୁଁ ଯେଉଁ ପକେଇଲି, ସେଇ ମସଲା ଟିକେ କଷିଦେବା। ଏଥିରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇନି, ଲୁଣ ପକେଇଦେଲି। ଲୁଣ ତ ଆପଣ ଆପଣଙ୍କ ଟେଷ୍ଟ ଆଉ କେତେ ଇଏରେ କରୁଛନ୍ତି, ଆପଣ ସେଇ ଅନୁସାରେ ଲୁଣ ପକେଇବେ। ଆଉ ଲୁଣ ପକେଇଦେଲି। ଆକୁ ପୁରା 10-15 ମିନିଟ୍ କଷିବା, ଆଉ ପୁରା ତେଲ ଅଂଶଟା ବାହାରିଲା ପର୍ଯ୍ୟନ୍ତ, ମସଲାର ତେଲ ଅଂଶ ବାହାରିଲା ପର୍ଯ୍ୟନ୍ତ। ଆପଣ ଦେଖିଲେ ମସଲା କ'ଣ ପକେଇଲେ, କିଛି ନାହିଁ, ତେଲରେ ତେଜପତ୍ର ପକେଇ ଖାଲି ଜିରା ଟିକେ ପକେଇଛି ମସଲାକୁ। ଲୁଣ ପକେଇଦେଲି। 10 ମିନିଟ୍ କଷିବା ପରେ, 10 ମ୍ୟାକ୍ସିମମ୍ 10 ମିନିଟ୍ କଷିବି ମସଲାଟାକୁ, 5-10 ମିନିଟ୍ କଷିବି ମସଲା। ଟମାଟୋ ପକେଇଦେଲି, ମସଲା ଟମାଟୋ ଟିକେ ପକେଇଦେଲି। ଆଉ ମସଲା ପ୍ରାୟ କଷିଗଲା। ଏଥିରେ ଟିକେ ଏଇ ଯେଉଁ ଆଳୁଟା ଭାଜିକି ରଖିଥିଲି, ସେ ଆଳୁଟାକୁ ପକେଇଦେବା ଏଥିରେ। ଆଉ ଟିକେ ଯାହା ଅଛି ଆଳୁ ଟିକେ ସିଝିଯିବ। ୟାକୁ ବି ଆଉ 2-3 ମିନିଟ୍ କଷିଦେବେ। ମସଲା ଆଉ ଆଳୁଟା ଏମିତି ଟିକେ ଫୁଟୁଛି, ଟିକେ 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ଚିଙ୍ଗୁଡ଼ି ପଡ଼ିବ। ଆଉ ମସଲାଟା ଆମର ଅଲମୋଷ୍ଟ ହେଇଗଲା। ମସଲା ଇଏଟା ଚୁଙ୍ଗୁଡ଼ି ପକେଇଦେଲି। ଦେଖନ୍ତୁ, ଚୁଙ୍ଗୁଡ଼ି ପକେଇଦେଲି। ଏବେ ବି 2 ମିନିଟ୍ ଖଣ୍ଡେ ଫୁଟେଇବା, 2-3 ମିନିଟ୍ ହେଲା। ଲାଷ୍ଟକୁ ଧନିଆ, ଆମେ ଖାଲି ଗରମ ମସଲା ପକେଇବା। ଗରମ ମସଲା ପକେଇଦେବା ଲାଷ୍ଟକୁ। ଦେଖନ୍ତୁ, ଗରମ ମସଲା କାଢ଼ି ରଖିଛି, ଗରମ ମସଲା ପକେଇଦେଲି। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ରେଡ଼ି। ଫାଇନାଲି ମୋ ଚିଙ୍ଗୁଡ଼ି ଆଳୁ ଝୋଳ ସରିଗଲା। ଆପଣଙ୍କୁ ମୋ ଚିଙ୍ଗୁଡ଼ି ଆଳୁ ଝୋଳଟା କେମିତି ଲାଗିଲା, ପ୍ଲିଜ୍ ମତାମତ ଦେବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିସ୍ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।